ଏଇ ଗାଁର ନାଁ ହେଉଛି କନ୍ତିଅପୁଟ ସାହି।
କନ୍ତିଅପୁଟ ସାହି।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ ନା।
ଗୁମାନୀ ସାହୁ।
ଆପଣଙ୍କ ନାଁ ଗୁମାନୀ ସାହୁ?
ଗୁମାନୀ ସାହୁ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଏଇ କଳି ଯୁଗରେ ମଣିଷ ସବୁ ଜନ୍ମ ଆମେ ନେଇଛେ। ଏଇ ମଣିଷ ଜନ୍ମଟାକୁ କାହିଁକି ଆମେ ଶ୍ରେଷ୍ଠ ବୋଲି କହିବା, ଟିକେ କହିବ କି?
ହଁ।
ଟିକେ କହିଲେ, ମଣିଷ ଜୀବନଟା ଶ୍ରେଷ୍ଠ କାହିଁକି?
ମଣିଷ ଜୀବନଟା ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦରୁ ଯେତେ ଜନସଂଖ୍ୟା ସବୁ ଆମେ ଅଛେ, ପ୍ରତ୍ୟେକ ଜୀବଜନ୍ତୁ, ତରୁ ତୃଣ, ନଦୀ ନାଳ ବିଭିନ୍ନ ପ୍ରକାର ସ୍ଥାନରେ ପ୍ରଭୁ ଗଢ଼ି ଦେଇଛନ୍ତି। ସମସ୍ତଙ୍କ ପାଇଁ ସବୁ ଆଲୋକ ଦେଇଛନ୍ତି। ଆଲୋକ ଭିତରେ କେବେ ଅନ୍ଧାରକୁ ଯାଆନ୍ତି ନାହିଁ। ସେ ଯେବେ ଅନ୍ଧାର କରିବେ, ସେଇ ଆଲୋକ କରିବେ, ସେ ଅନ୍ଧାର କରିବେ। ଏଣୁକରି ମଣିଷ ଆମେ ଯେତେ ଜନସଂଖ୍ୟା, ଏଣୁ ଜ୍ଞାନଟାକୁ କାହିଁକି ଟିକେ ଆୟତ୍ତ ନ କରିପାରି ଅଜ୍ଞାନ ବାଟକୁ ସମସ୍ତେ ଯାଉଛେ। ଏଣୁ ହେଉଛି ଏ କଳି ଯୁଗରେ ମରଣ ଅନଳେ ଜଳୁଛି ସବୁରି ପ୍ରାଣରେ, କୋଟି ଅବଦାନ ଦେଇଛି ବିଜ୍ଞାନ, ତଥାପି ଅଶାନ୍ତି ବିଶ୍ୱରେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ହେଉଛି ମକୁନ୍ଦ କୁମାର ଆଉ ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମକୁନ୍ଦ ଓଡ଼ିଆ ବ୍ଲଗ୍। ତ ଆଜି ମୁଁ ଏଠି ପହଞ୍ଚିଛି। ଏଠି ଗାଁ ନାଁ ହେଉଛି କନ୍ତିଅ କଟଣୀ।
ପୁଟ ସାହି।
କନ୍ତିଅପୁଟ ସାହି। ତ ଏଇ ଗାଁରେ ଜଣେ ମଉସାଙ୍କୁ ଭେଟିଲି। ମଉସାଙ୍କ ନାଁ ହେଉଛି ଗୁମାନୀ, ଗୁମାନୀ ସାହୁ।
ଗୁମାନୀ ସାହୁ।
ଖୁବ୍ ସୁନ୍ଦର ନାଁ ମଉସାଙ୍କର। ପୂର୍ବରୁ ଭେଟିଥିଲି ଆଉ ଥରେ ମଉସାଙ୍କୁ, ଆଉ ମଉସା ଭଲ ଭଲ କଥା ମଧ୍ୟ ଉପଦେଶ ଦେଇଥିଲେ ଆଉ ଭିଡ଼ିଓରେ ଭଲ କଥା କହିଥିଲେ। ତ ଆଜି ପୁଣି ଏଇ ଗାଁରେ ମୁଁ ପହଞ୍ଚିଛି। ମୋତେ ଖୁବ୍ ଭଲ ଲାଗୁଛି ଏଇ ଗାଁ। ଏ ଗାଁର ଦୃଶ୍ୟ ଦେଖୁଛନ୍ତି, ଗାଈ ସବୁ ଯାଉଛନ୍ତି, ବର୍ତ୍ତମାନ ଛୁଟୁଛନ୍ତି, ଲୋକମାନେ ବି ଶୀତ ପାଇଁ ଖରାରେ ସବୁ ବସିଛନ୍ତି। ଏ ଦୃଶ୍ୟ ଦେଖିଲା ପରେ ମଉସାଙ୍କୁ ହଠାତ୍ ମୁଁ ଭେଟିଲି। ମଉସା ବି ବହୁତ ଖୁସି ଲୋକ, ଆଉ ତାଙ୍କଠୁ କିଛି ଶୁଣିବା। ମଉସା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ। ଆଉ ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ, ପ୍ରଭୁଙ୍କର ଭଲ ଟିକେ ଅଛି।
ପ୍ରଭୁଙ୍କ ଆଶୀର୍ବାଦରୁ ଭଲ ଅଛନ୍ତି।
ବହୁତ ଦିନର, ଆଜିକି 4-5। ସିଏ ଟିକେ ଜ୍ଞାନକୁ ଆୟତ୍ତ ନ କରିପାରିଲେ, ଅଜ୍ଞାନ ବାଟକୁ ଗଲେ ସଦାବେଳେ ଅଶାନ୍ତିଟା ଘଟିପାରିବ। ଯେତେ କୋଟି କୋଟି ଧନ ସମ୍ପତ୍ତି ଥାଉ, କୋଠା ବାଡ଼ି, ସୁନା ରୂପା ବିଭିନ୍ନ ପ୍ରକାର ଥାଉ, କିନ୍ତୁ ଅଶାନ୍ତି ହେବ। କାହିଁକି? ସେ ଧନକୁ ଚିହ୍ନନ୍ତି, ମନକୁ ଚିହ୍ନନ୍ତିନି। ମନକୁ ଯେଉଁ ଲୋକ ଚିହ୍ନେ, ସର୍ବମୟ ଭାବ, ଭକ୍ତି, ସ୍ନେହ, ଏଣୁକରି ତାଠି ଆଶ୍ରୟ ରହିଛନ୍ତି ପ୍ରଭୁ। ସେଇ ପ୍ରଭୁଙ୍କ ଆଶ୍ରୟରୁ ସେ ସମସ୍ତଙ୍କ ସ୍ଥାନ ପାଖରେ ଏଣୁକରି ସୁସ୍ଥ ସବଳ ମହାବୀର ହେଇପାରେ। କିନ୍ତୁ ଅନ୍ୟାୟ ବାଟକୁ ଯେବେ ଯାଏ, ତଳକୁ ଖସି ପଡ଼ିବ, କେହି ରଖିବାର ନାହିଁ। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଆଚ୍ଛା, ଯେଉଁ କଥା କହିଲେ ଆପଣ, ଯେଉଁ ଏଇ ଗାଁର ନାଁ ହେଉଛି କନ୍ତିଅପୁଟ ସାହି।
କନ୍ତିଅପୁଟ ସାହି।
ଆଉ ଆପଣଙ୍କ ନାଁଟା ଟିକେ କୁହନ୍ତୁ ନା।
ଗୁମାନୀ ସାହୁ।
ଆପଣଙ୍କ ନାଁ ଗୁମାନୀ ସାହୁ?
ଗୁମାନୀ ସାହୁ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଏଇ କଳି ଯୁଗରେ ମଣିଷ ସବୁ ଜନ୍ମ ଆମେ ନେଇଛେ। ଏଇ ମଣିଷ ଜନ୍ମଟାକୁ କାହିଁକି ଆମେ ଶ୍ରେଷ୍ଠ ବୋଲି କହିବା, ଟିକେ କହିବ କି?
ହଁ।
ଟିକେ କହିଲେ, ମଣିଷ ଜୀବନଟା ଶ୍ରେଷ୍ଠ କାହିଁକି?
ମଣିଷ ଜୀବନଟା ଆଜ୍ଞା, ପ୍ରଭୁଙ୍କର ଆଶୀର୍ବାଦରୁ ଯେତେ ଜନସଂଖ୍ୟା ସବୁ ଆମେ ଅଛେ, ପ୍ରତ୍ୟେକ ଜୀବଜନ୍ତୁ, ତରୁ ତୃଣ, ନଦୀ ନାଳ ବିଭିନ୍ନ ପ୍ରକାର ସ୍ଥାନରେ ପ୍ରଭୁ ଗଢ଼ି ଦେଇଛନ୍ତି। ସମସ୍ତଙ୍କ ପାଇଁ ସବୁ ଆଲୋକ ଦେଇଛନ୍ତି। ଆଲୋକ ଭିତରେ କେବେ ଅନ୍ଧାରକୁ ଯାଆନ୍ତି ନାହିଁ। ସେ ଯେବେ ଅନ୍ଧାର କରିବେ, ସେଇ ଆଲୋକ କରିବେ, ସେ ଅନ୍ଧାର କରିବେ। ଏଣୁକରି ମଣିଷ ଆମେ ଯେତେ ଜନସଂଖ୍ୟା, ଏଣୁ ଜ୍ଞାନଟାକୁ କାହିଁକି ଟିକେ ଆୟତ୍ତ ନ କରିପାରି ଅଜ୍ଞାନ ବାଟକୁ ସମସ୍ତେ ଯାଉଛେ। ଏଣୁ ହେଉଛି ଏ କଳି ଯୁଗରେ ମରଣ ଅନଳେ ଜଳୁଛି ସବୁରି ପ୍ରାଣରେ, କୋଟି ଅବଦାନ ଦେଇଛି ବିଜ୍ଞାନ, ତଥାପି ଅଶାନ୍ତି ବିଶ୍ୱରେ। ଏ କଳି ଯୁଗରେ ମରଣ ନଳେ ଜଳୁଛି ସବୁରି ପ୍ରାଣରେ, କୋଟି ଅବଦାନ ଦେଇଛି ବିଜ୍ଞାନ, ତଥାପି ଅଶାନ୍ତି ବିଶ୍ୱରେ। ଏ ଅନୁକୂଳ ନାମ ଚନ୍ଦନ ରୂପ, ଲଭିବ ପ୍ରଶାନ୍ତି କର ପ୍ରଲେପ। ଅନୁକୂଳ ନାମ ଚନ୍ଦନ ରୂପ, ମତ ଅହଙ୍କାରେ ସଦ୍ଗୁରୁ ପୟରେ।
ପ୍ରଣତି ଢାଳେ ନା ମଣିଷ।
ଆଚ୍ଛା, ମଣିଷ ଯେଉଁ ଶବ୍ଦଟି, ମଣିଷ, ଭଲ ମଣିଷ କାହାକୁ କହିବା ଟିକେ କହିବେ?
ଏଣୁ ଯେତେ ଆମେ ଜନସଂଖ୍ୟା ରହିଛେ, ବହୁତ ଜ୍ଞାନ ଚରିତ୍ର ବିଭିନ୍ନ ପ୍ରକାର ପାଠ ପଢ଼ିକିନା ଆୟତ୍ତ ନ କରିପାରିକିନା ବଡ଼ ବଡ଼ ହାକିମ ହୁକୁମ ହେଇଛେ। ଏଣୁ କାହିଁକି ଅଶାନ୍ତି ସମସ୍ତଙ୍କ ଘରେ ହେଉଛି? ମା ବାପ, ଭାଇ ବନ୍ଧୁ, ପଡ଼ି ପଡ଼ିଶା, ସାହି ଗାଁ ଭୂଇଁ ଯେତେ ସବୁ ଅଛେ, ସମସ୍ତଙ୍କ ଘରେ କାହିଁକି ଅଶାନ୍ତି ଅଶାନ୍ତିଟା କାହିଁକି ଘଟୁଛି?
ଅଶାନ୍ତି ହେଉଛି?
ଏଣୁକରି ସିଏ ଟିକେ ଜ୍ଞାନକୁ ଆୟତ୍ତ ନ କରିପାରିଲେ, ଅଜ୍ଞାନ ବାଟକୁ ଗଲେ ସଦାବେଳେ ଅଶାନ୍ତିଟା ଘଟିପାରିବ। ଯେତେ କୋଟି କୋଟି ଧନ ସମ୍ପତ୍ତି ଥାଉ, କୋଠା ବାଡ଼ି, ସୁନା ରୂପା ବିଭିନ୍ନ ପ୍ରକାର ଥାଉ, କିନ୍ତୁ ଅଶାନ୍ତି ହେବ। କାହିଁକି? ସିଏ ଧନକୁ ଚିହ୍ନନ୍ତି, ମନକୁ ଚିହ୍ନନ୍ତିନି। ମନକୁ ଯେଉଁ ଲୋକ ଚିହ୍ନେ, ସର୍ବମୟ ଭାବ, ଭକ୍ତି, ସ୍ନେହ, ଏଣୁକରି ତାଠି ଆଶ୍ରୟ ରହିକିଛନ୍ତି ପ୍ରଭୁ। ସେଇ ପ୍ରଭୁଙ୍କ ଆଶ୍ରୟରୁ ସେ ସମସ୍ତଙ୍କ ସ୍ଥାନ ପାଖରେ ଏଣୁକରି ସୁସ୍ଥ ସବଳ ମହାବୀର ହେଇପାରେ। କିନ୍ତୁ ଅନ୍ୟ ବାଟକୁ ଯେବେ ଯାଏ, ତଳକୁ ଖସି ପଡ଼ିବ, କେହି ରଖିବାର ନାହିଁ। ଏଣୁ ମଣିଷ ଜୀବନଠୁ ଆଉ ଜୀବନ ନାହିଁ, ଦୁର୍ଲଭ ଜୀବନ। ଏଣୁ
ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଏ ଭାଗବତ ବାଣୀ।
ଭଗବାନ ମଣିଷ ଦେହରେ ସବୁ ଖଞ୍ଜି ଦେଇଛନ୍ତି। ରକ୍ତ, ରୁମ, ଚର୍ମ, ଅସ୍ଥି, ନାଡ଼ି, ପାଦ, ନଖ, ବିଭିନ୍ନ ପ୍ରକାର। ମୁଣ୍ଡଟି ହେଉଛି ପ୍ରଭୁଙ୍କର ଆଶୀର୍ବାଦ, ସେ ହେଉଛି ମସ୍ତକଟା ହେଉଛି ସ୍ୱର୍ଗ, ପାଦ ତଳଟା ହେଉଛି ପାତାଳ। ଏଣୁ ସ୍ୱର୍ଗଠୁ ମର୍ତ୍ତ୍ୟ ଯାକେ ସବୁ ତମ ଆପଣଙ୍କ ହୃଦୟରେ ରହିଛି। ଏ ହୃଦୟକୁ କେହି ଚିହ୍ନି ପାରନ୍ତି ପାତାଳ କିଏ ଆଉ ସ୍ୱର୍ଗ କିଏ। ଏଣୁକରି ସ୍ୱର୍ଗ ବୋଲି ଉପରେ ନୁହେଁ, ସେ ସ୍ୱର୍ଗ ତମ ହୃଦୟରେ ସବୁ ରହିଛି। ଏଣୁକରି ସବୁ ସ୍ଥାନର ଜ୍ଞାନଟାକୁ ଆୟତ୍ତ କରିପାରିଲେ ସବୁରିର ମୂଳାଧାରା ଆପଣ ହେଉଛନ୍ତି। ୟାକୁ ହିସାବ କରି ରଖିପାରିଲେ, ତତ୍ତ୍ୱ ନେଇପାରିଲେ, ଜ୍ଞାନକୁ ଆୟତ୍ତ କରିପାରିଲେ ମହତ୍ଵ ଜୀବନ ପାଇପାରିବ, କିନ୍ତୁ ସର୍ବଶ୍ରେଷ୍ଠ ଜ୍ଞାନ ପାଇପାରିବ। ସବୁରିର ମୂଳାଧାରା ସର୍ବ ହରି। ହେ ହରି ଅମୃତମୟ, କାହିଁକି କୋଟି କୋଟି ଲୋକ ସଂଖ୍ୟା ଆପଣଙ୍କ ପାଖରେ ପ୍ରଣତି ଢାଳୁଛନ୍ତି? ଏଣୁକରି କାହିଁକି କୋଟି କୋଟି ଯେ ଭଲ ଲୋକ, ମନ୍ଦ ଲୋକ ସମସ୍ତେ ତୁମ ପାଖରେ ଆଶ୍ରୟ ହେଉଛନ୍ତି? ଏଣୁକରି ସେ କ'ଣ କାମ କରୁଛି ଯେ ଜଣକୁ ବଙ୍କା କରିଦେଉଛ, ମୁହଁ ଜଣକୁ ସଳଖିକିନା ଆଣିସା କରୁଛ? ଏଣୁ ତୁମେ ତ ସେମିତି କାହାକୁ ଦେଖନି। ଏଣୁକରି ନିଜକୁ ନିଜେ ବଙ୍କା ହେଇଛି। ବଙ୍କା ହେବାରୁ ଏଣୁକରି ମୋ କର୍ମ ବଙ୍କା, ମୋ ଭାଗ୍ୟ ବଙ୍କା।
ଆଚ୍ଛା ମଉସା, ଆପଣ ପୁରୀ କେତେ ବର୍ଷ, କେତେ ଥର ଗଲେଣି ପୁରୀ?
ପୁରୀ ନା କହିବି ଗୋଟିଏ କଥା, ପୁରୀର କଥା କହୁଛି।
ଆଚ୍ଛା, ପୁରୀ ଯାଇଛନ୍ତି?
ପୁରୀ ଗୋଟିଏ ଥର ଯାଇଛି।
ଗୋଟିଏ ଥର ପୁରୀ ଗଲେ?
ଗୋଟିଏ ଥର ଯାଇଛି। ଏଇ ପୁରୀରେ ଦେଖ, ଆମେ ଦି ଜଣ ଏଠି, ଜଣେ ମିସ୍ତ୍ରୀ ଲୋକ, ବଢ଼େଇ ମିସ୍ତ୍ରୀ, ଜୟ ମିସ୍ତ୍ରୀ ଆଉ ମୁଁ ଯାଇଥିଲୁ ଦି ଜଣ। ରାତି 8ଟା ବେଳକୁ।